ଚଳିତ ବର୍ଷ ଶ୍ରୀ ଜଗନ୍ନାଥଙ୍କ ପାଞ୍ଚରାତ୍ର ଉତ୍ସବ କୟଳପଡ଼ା ଗ୍ରାମ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆରମ୍ଭ ହୋଇଯାଇଛି। 5 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମ ଶନିବାର ଦିନ ଶେଷ ହେବ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାର ଓ କୟଳପଡ଼ା ଶ୍ରୀ ଜଗନ୍ନାଥ ସେବା ସମିତିର ମିଳିତ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଓ ମହାପ୍ରଭୁଙ୍କ 24 ବେଶ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। 5 ଦିନ ଧରି ଭଗବାନ ବେଦବ୍ୟାସ ସକୃତ ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଭୁ ଜଗନ୍ନାଥଙ୍କ ଲୀଳାଖେଳାର ସମସ୍ତ ବିଷୟରେ ଆଲୋଚନା, ପାରାୟଣ ଓ ପ୍ରବଚନ ସହିତ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି।
श्री सुभद्रा मैया की, श्री सुदर्शन महाराज की, श्री सदगुरुदेव भगवान की, श्री बालुकेश्वर भगवान की, श्री जगन्नाथ भक्त समाज की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ କବାର।
ଏହି ଅବସରରେ ଗ୍ରାମର ଶ୍ରଦ୍ଧାଳୁମାନେ ପବିତ୍ର ମହାନଦୀରୁ ଜଳ ଧରି କଳସ ଶୋଭାଯାତ୍ରା କରାଯିବା ସହିତ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆସିବା ପରେ ଏଠାରେ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଏହି ଅବସରରେ ପ୍ରତିନିଧି ଶଙ୍ଖଧ୍ୱନି, ଗୀତା ପାଠ, ପ୍ରାର୍ଥନା, ଆରତୀ, ଭଜନ, ନାମ ସଂକୀର୍ତ୍ତନ, ହୋମ, ପ୍ରବଚନ ଓ ଶାନ୍ତି ପାଠ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀ ଜଗନ୍ନାଥ ମହିମା ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କ ସେବାୟତମାନେ ଆସି ମହାପ୍ରଭୁଙ୍କ ମହିମା ଗାନ କରିବେ।
की, ଶ୍ରୀକ୍ଷେତ୍ର ଧାମ କି, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କି।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।